ଆଉ ଯୋଉ ମନ୍ଦିର ଜଗନ୍ନାଥ ମନ୍ଦିର, ଆଉ ଯୋଉଠି ଘର ପାଖରେ ଗାଡ଼ି ଅଟକିଲା ବେଳକୁ କୁମ୍ଭୀର ଦେଖିବାକୁ ଯିବୁ। ମାମୁଁକୁ ଆସି ପଚାରୁଛି, ଆମେ ଗେଟ୍ ପାଖରେ ଆସିଲୁ, କହୁଛି ମାମୁଁ କୁମ୍ଭୀର କାହିଁ? ମାମୁଁ କହିଲେ ଦେ କଣ ନା। ଆସିଲେ ଷ୍ଟ୍ର ନେଇକି ଆସନ୍ତୁ।
ଭିତରକନିକାର ପ୍ରାକୃତିକ ଜଙ୍ଗଲ ଅତି ମନୋରମ। ପ୍ରାକୃତିକ ଜଙ୍ଗଲ ଭିତରେ, ଭିତରକନିକାର ପ୍ରାକୃତିକ ଜଙ୍ଗଲ ଭିତରେ ଡୁଡୁଲ କୁଆଡ଼େ ଗଲା କି?
ବହୁତ ରହିଯିବ ଟିକେ, ବହୁତ ରାସ୍ତା ପଳେଇବ।
ଭିତରକନିକାର ପ୍ରାକୃତିକ ଜଙ୍ଗଲ ପଥରେ। ଭିତରକନିକାର ପ୍ରାକୃତିକ ଜଙ୍ଗଲ।
ତମର ଟିକେ ହବ ମୋର ସ୍ମାଇଲ୍ ସ୍ମାଇଲ୍ ଭଲ ଲାଗୁନି, ତାକୁ ଡର ମାଡୁଛି।
ଇଏ କଣ ଭିଡିଓର ଜମା ଇଏ ଅନ କରିନି ହେଇ କରିଛି।
ପ୍ରାକୃତିକ ଜଙ୍ଗଲ, ଭିତରକନିକାର ପ୍ରାକୃତିକ ଜଙ୍ଗଲ। ଏଇ ଯେଉଁ ଉଠିଲା ଭଳିଆ ଦେଖୁନି, ଗୋଜିଆ ଗୋଜିଆ ଉଠିଛି ସବୁ, ଏଗୁଡ଼ା ସବୁ ପ୍ରକୃତି କୋଳରୁ କେମିତି ଗଛ ହେଉଛି।
ବଡ କୁମ୍ଭୀର ଅଛି ହେଲା, ବଡ କୁମ୍ଭୀର ଗୋଟେ ଅଛି।
ସେଇଠି ଚାଲ ତଳୁ ଆଗେ ତଳୁ
ଆସ ବୁଲି ଆସିବୁ ଚାଲେ।
ଉଲ୍ଟା ଉଲ୍ଟା କରୁଛ ଆଉ। ଫଟୋ ଉଠେଇକି ତାପରେ ସେ ମୋବାଇଲ ପାଣିରେ ପକେଇଦେବି, ସରିଲା।
ପଳେଇ ଭଲ ହେଇଯିବ।
ବଡ଼ ଟିକେ କଙ୍କଡ଼ା।
ମୁଁ ତାପରେ ସେ ମନା କରୁଛନ୍ତି ନା ପାଖକୁ କେତେବେଳେ କୁମ୍ଭୀର, ବଡ଼ କୁମ୍ଭୀର।
ବଡ଼।
ହ୍ୟାଲୋ ବା, ଭିଡ଼ିଓ କଲ୍ କଲ ଟିକେ।
ଗରମ ସତରେ ଭାଇ, ଗରମ ଲାଗିଲାଣି। ପ୍ରଭୁର ତା ଗୋଡ଼ ଆଉ।